ଫ୍ରେଣ୍ଡସ୍, ନମସ୍କାର। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଜି ମୁଁ ମଇଦାରେ କେକ୍ ତିଆରି କରିବି ବହୁତ କମ୍ ସାମଗ୍ରୀରେ, ଆଉ ବହୁତ ସ୍ପଞ୍ଜି ହେଇଥିବ ସେଇ କେକ୍, ବହୁତ ସ୍ପଞ୍ଜି। ଆଉ ସେଇ କେକ୍କୁ ବଡ଼ମାନେ ଚା ସହିତ ଏନ୍ଜୟ କରିପାରିବେ, ଛୋଟ ଛୁଆମାନଙ୍କୁ ଆପଣ ଖାଇବା ପାଇଁ ଦେଇପାରିବେ, ଯେଉଁଟାକି ଛୋଟ ଛୁଆମାନେ ବୁଲି ବୁଲି ଖାଇବା ପାଇଁ ବେଶୀ ଭଲ ପାଆନ୍ତି। ସେଇ କେକ୍ ଆଜି ତିଆରି କରିବି। ତ ଚାଲନ୍ତୁ, ଆଉ ଡେରି ନକରି କେକ୍ ତିଆରି ଆରମ୍ଭ କରିବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଆପଣ ବହୁତ ସାରା ସେୟାର କରନ୍ତୁ। ତ ଚାଲନ୍ତୁ
ଆରମ୍ଭ କରିବା। ଏଠି ମୁଁ ମଇଦା ନେଇଯାଇଛି 1.5 କପ୍। ମଇଦାକୁ ଭଲ ଭାବରେ ଚଲେଇ ନେଇଛି। ଆଉ ଚଲେଇ ନେବା ଜରୁରୀ, କାହିଁକି ନା ମଇଦାରେ କିଛି ଥିଲେ ସେଇଟା ବାହାରି ପଡ଼ିବ। ଆଉ ନେଇଛି ଅଧା କପ୍ ଚିନି ପାଉଡ଼ର, ତା ସହିତ ନେଇଛି 3 ଚାମଚ ରିଫାଇନ୍ ତେଲ। ଆପଣ ଏଇଠି ଘିଅ କିମ୍ବା ବଟର ୟୁଜ୍ କରିପାରିବେ, କିନ୍ତୁ ରିଫାଇନ୍ ତେଲରେ ବି ବହୁତ ସ୍ପଞ୍ଜି ଆଉ ବହୁତ ସୁନ୍ଦର କେକ୍ ହେଇଥାଏ। ଗୋଟେ ଚାମଚ ନେଇଛି ମୁଁ ଛୋଟ ଚାମଚରେ ବେକିଂ ପାଉଡ଼ର, ଆଉ ବେକିଂ ସୋଡ଼ା ନେଇଛି ଅଧା ଚାମଚ, ଯେଉଁଟାକି ଆମର ଅଧା ଚାମଚ ହିଁ ଦରକାର, ତାଠୁ ଅଧିକ ଦରକାର ନାହିଁ। ତ ଏବେ ଚାଲନ୍ତୁ ଦେଖିନେବା ମୁଁ କେକ୍ କେଉଁଥିରେ ତିଆରି କରିବି। ଏହିପରି ଛୋଟ ଛୋଟ ତାଟିଆ ଦୁଇଟା ନେଇଛି, ଯେଉଁଟାକି ଛୋଟ ତାଟିଆରେ ତିଆରି କରିବି ଆଉ ଗୋଟେ ଟିଫିନରେ ତିଆରି କରିବି। ଆପଣ ଏଇଠି କେକ୍ ଟିନ୍ରେ ମଧ୍ୟ କରିପାରିବେ। ମୁଁ ଏଇଠି ଷ୍ଟିଲ୍ ଟିଫିନ୍ ନେଇଯାଇଛି। ତ ମୁଁ ରାଉଣ୍ଡିଂ, ମୋ ପାଖରେ ଆକ୍ଚୁଆଲି ସ୍କୋୟାରର କେକ୍ ଟିନ୍ ଅଛି, ସେଥିପାଇଁ ମୁଁ ରାଉଣ୍ଡିଂ କେକ୍ ବନେଇବି ବୋଲି ମୁଁ ଟିଫିନ୍ ନେଇଯାଇଛି, ଷ୍ଟିଲ୍ ଟିଫିନ୍। ଆପଣ ଚାହିଁଲେ ଏଇଠି ରାଉଣ୍ଡିଂ କେକ୍ ଟିନ୍ ମଧ୍ୟ ନେଇପାରିବେ। ଆଉ ମୁଁ ଏଇଠି ଅଏଲ୍ ଗ୍ରୀସ୍ କରିକି ତାପରେ ମୁଁ ସେଠି ବଟର ପେପର ଲଗେଇ ଦେଉଛି। ଆପଣ ବଟର ପେପର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ମଇଦା ଡଷ୍ଟିଂ କରିପାରିବେ ଆଉ ଅଏଲ୍ ଗ୍ରୀସ୍ କରିକି ମଇଦାକୁ ଡଷ୍ଟିଂ କରିଦେବେ। ସେହିପରି ମୁଁ ଛୋଟ ଛୋଟ ତାଟିଆ ଦୁଇଟାରେ ବି ମଧ୍ୟ ଅଏଲ୍ ଗ୍ରୀସ୍ କରିକି ଏମିତି ବଟର ପେପର ଲଗେଇ ଦେଉଛି। ତ ଏବେ ଆମେ ବେଟର ବନେଇ ନେବା। ତ ସେଥିପାଇଁ ମୁଁ ଫାଷ୍ଟ ନେଇଯାଇଛି ଚିନି ପାଉଡ଼ର। ଚିନି ପାଉଡ଼ର ସହିତ ମୁଁ ରିଫାଇନ୍ ଅଏଲ୍କୁ ଦେଇଦେଉଛି। ଆଉ ଯଦି ଆପଣ କେବେ ବଟର କିମ୍ବା ଘିଅରେ କରୁଛନ୍ତି, ତାହେଲେ ଆଗ ବଟରକୁ ମେଲ୍ଟ କରନ୍ତୁ, ପରେ ଚିନି ପାଉଡ଼ର ଦେବେ। ଆଗେ ବଟରକୁ ମେଲ୍ଟ କରିନେବେ ପ୍ରଥମେ, ତାକୁ ଫ୍ଲଫି କରିବା ପାଇଁ ଟିକେ ଆଗ ବଟରକୁ ମେଲ୍ଟ କରି ସାରିଲା ପରେ ଚିନି ପାଉଡ଼ରକୁ ଦେଇକି ଆଗ ଫ୍ଲଫି କରିବେ, ତାପରେ ଯାଇ ଦେବେ। ତ ଏଠି ମୁଁ ଚିନି ପାଉଡ଼ରକୁ ଗୋଳେଇ ନେଇଛି ରିଫାଇନ୍ ତେଲ ସହିତ, ତା ସହିତ ମୁଁ ମଇଦା କିଛି ଦେଇକି ଗୋଳେଇ ଦେଇଛି। ତ ସେଇଠି ମୁଁ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରକୁ ମଧ୍ୟ ଦେଇଦେଇଛି ଆଉ ଭଲ ଭାବରେ ଗୋଳେଇ ନେଇଛି। ତା ସହିତ ଆମେ ଏବେ ମିଶେଇବା ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ, କ୍ଷୀର। କ୍ଷୀର ସହିତ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ଦେଇକା ଆକୁ ଭଲ ଭାବରେ ଗୋଟେ ସ୍ମୁଥ୍ ବେଟର ବନେଇ ନେବା, ଯେଉଁଟାକି କେକ୍ର ବେଟର ଯେମିତି ତିଆରି ହୁଏ ସେମିତି ବନେଇ ନେବା। ଆଉ ଗୋଟେ ହିଁ ଡାଇରେକ୍ସନରେ ତାକୁ ଫେଣ୍ଟିବା, ଯେଉଁଟାକି ଏପଟ ସେପଟ ଫେଣ୍ଟିବାନି, ଏମିତି ଗୋଟେ ଡାଇରେକ୍ସନରେ ଫେଣ୍ଟି ଚାଲିବା। ଆଉ ଦେଖନ୍ତୁ, କେକ୍ ବେଟର ଏବେ ରେଡ଼ି ହେଇଯାଇଛି। ତ ମୁଁ ଏହିପରି ତାଟିଆରେ ଦେଇଦେଉଛି। ଦେଖନ୍ତୁ, 2-3 ଚାମଚ ଦେଇଦେଲା ପରେ ତାଟିଆ ପ୍ୟାକ୍ ହେଇଯାଉଛି, କାହିଁକିନା ଆମେ ତାକୁ ସ୍ପେସ୍ ବି ରଖିବା, ଯେଉଁଟାକି ଆମର କେକ୍ ଯେତେବେଳେ ଫୁଲିବ ସେତେବେଳେ ଆମର କେକ୍ ଯେମିତିକି ବାହାରକୁ ନ ଆସିଯାଏ ଆଉ ବାହାରକୁ ଆସିକି ଯେମିତି ବାହାର ପଡ଼ି ନଯାଏ, ସେମିତି ଆମେ ଅଳ୍ପ ଅଳ୍ପ ଦେଇକି କରିବା। ତ ଏଇଠି ମୁଁ କିଛି କିଛି ବେଟର ଯେଉଁଟାକି ଟିଫିନରେ ନେଇ ନେଇଛି, ତାପରେ ଆଉ କିଛି ବାଉଲରେ ରଖିଛି, ଯେଉଁଟାକି ମୁଁ ଗ୍ରୀନ୍ କଲର୍ ଆଉ oil, sorry, yellow colour food colour ମିଶାଉଛି। ଆପଣ ଚାହିଁଲେ ଲିକ୍ୱିଡ଼ର ଫୁଡ଼୍ କଲର୍ ମଧ୍ୟ ମିଶାଇ ପାରିବେ। ମୋ ପାଖରେ ଏଇଟା ପାଉଡ଼ର ଥିଲା, ତ ମୁଁ ପାଉଡ଼ର ମିଶାଇ ଦେଇଛି। ଟିକେ ମୁଁ ଗାର୍ନିସିଂ କରିବି କେକ୍ରେ, ମାନେ ଯେଉଁ କେକ୍ ଉପରେ ଦେଇକି ଗାର୍ନିସିଂ କରିକି କେକ୍ଟାକୁ ବସେଇବି। ସେଥିପାଇଁ ମୁଁ ଏଇଟା ଟିକେ ଗ୍ରୀନ୍ ଆଉ ୟେଲୋ ପକେଇଲି, ଯେଉଁଟାକି ଲାଇଟ୍ ଗ୍ରୀନ୍ ଆସିଛି, ମାନେ ଟିଆ କଲର୍ ଆସିଗଲା। ଆଉ ଖାଲି ଗ୍ରୀନ୍ ପକେଇଲେ ଡିପ୍ ଗ୍ରୀନ୍ ହେଇଯିବ, ସେଥିପାଇଁ ମୁଁ ୟେଲୋ କଲର୍ ପକେଇଦେଲାରୁ ସେଇଟା ହେଉଛି ଟିକେ ଟିଆ କଲର୍ ଆସିଗଲା। ତ ଏଇଠି ଦେଖନ୍ତୁ, ମୁଁ ମଝିରେ ଦେଇଦେଉଛି ଆକୁ, ଆଉ ସେଠି ଗୋଟେ ଫ୍ଲାୱାର ବନେଇବି ଆଉ ସେ ଫ୍ଲାୱାର ସହିତ କେକ୍ଟା ତିଆରି ହେବ। ତ ଏଇଠି ମୁଁ ଦେଖନ୍ତୁ ବନେଇ ନେଇଛି। ଏଇଟା ଟ୍ୟାପ୍ କରିନେଉଛି। ଟ୍ୟାପ୍ କରିସାରିଲା ପରେ ମୁଁ ଗୋଟେ ଟୁଥ୍ ଷ୍ଟିକ୍ରେ ଫୁଲ ବନେଇ ଦେଉଛି। ଦେଖନ୍ତୁ, ଫୁଲଟା ବହୁତ ବଢ଼ିଆ ଲାଗିବ। ପରେ ମୁଁ ବନେଇ ସାରିଲା ପରେ ଦେଖିବେ, ଫୁଲଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଯେମିତି ମନ୍ଦାର ଫୁଲ ସେମିତି ହିଁ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି ଫୁଲଟା। ଆଉ ଫାଷ୍ଟ ଦେଖିଲେ ଆପଣ କେମିତି ପୁରା ସିମ୍ପଲ୍ ଲାଗୁଥିଲା, କିନ୍ତୁ ଏବେ ଦେଖନ୍ତୁ ଫୁଲଟା ବହୁତ ବଢ଼ିଆ ଲାଗୁଛି। ତ ଏଇ ଟାଇପ୍ର ମୁଁ ବନେଇ ଦେଇଛି। ଆଉ ମୁଁ ଛୋଟ ଛୋଟ ତାଟିଆରେ ମଧ୍ୟ କେକ୍ ଯେଉଁ ତାଟିଆରେ ଯେଉଁ ବ୍ୟାଟର୍ ଦେଇଛି, ସେ ବ୍ୟାଟର୍ରେ ବି ମଧ୍ୟ ମୁଁ ଅଳ୍ପ ଅଳ୍ପ ଦେଇଦେଇଛି ସେଠି ବି ଗ୍ରୀନ୍ କଲର୍ର। ତ ଯେଉଁଟା ବାଉଲରେ ଥିଲା, ସେ ବାଉଲରୁ ନେଇକି ମୁଁ ସେଠି ଦେଇଦେଇଛି। ତ ମୁଁ ଏଇଠି କଡ଼େଇ ଗରମ କରିବା ପାଇଁ ଆଗରୁ ବସେଇ ଦେଇଥିଲି। 10 ମିନିଟ୍ ହେଲାଣି, ଲୋ ମାନେ ମିଡ଼ିୟମ୍ ଫ୍ଲେମ୍ରେ କଡ଼େଇ ଗରମ ହେଇଯାଇଛି। ଏବେ ଆମେ ସେ କେକ୍ ଯେଉଁ ବେଟର ଦେଇଛୁ, ଟିଫିନ୍ ଗୁଡ଼ା ଆଉ ଟିଫିନ୍ ଆଉ ଛୋଟ ତାଟିଆ ଦୁଇଟା, ସେଗୁଡ଼ାକ ଆମେ କଡ଼େଇ ଭିତରେ ବସେଇଦେବା ଆଉ ତାକୁ ଘୋଡ଼େଇ ଦେବା। ତ ଆମେ ଘୋଡ଼େଇ ସାରିଲା ପରେ ଆମେ 25 ମିନିଟ୍ ପରେ ଥରେ ଦେଖିବା ଯେ କେକ୍ ହେଇଛି କି ନାହିଁ। ଦେଖନ୍ତୁ, ଛୋଟ ଛୋଟ ତାଟିଆ ଦୁଇଟା ତ ହେଇଯାଇଛି, ବଟ୍ ବଡ଼ କେକ୍ଟା ବୋଧେ ମନେ ହେଉଛି ହେଇନି। କିନ୍ତୁ ଛୋଟ ତାଟିଆ ଦୁଇଟା ବହୁତ ସୁନ୍ଦର ହେଇଯାଇଛି ଆଉ ବହୁତ ବଢ଼ିଆ ଫୁଲିଛି କେକ୍, ବହୁତ ସ୍ପଞ୍ଜି ମଧ୍ୟ ହେଇଥିବ। ତାକୁ କାଢ଼ିଲେ ଦେଖିଲେ ଜଣାପଡ଼ିବ। ତ ଏଇଠି ଦୁଇଟା ଛୋଟ ତାଟିଆ ଗୁଡ଼ାକ କାଢ଼ି ଦେଇଛି ମୁଁ, ଆଉ କେକ୍ ଟିଫିନ୍ ପୁଣି ଥରେ ବସେଇକି ରଖିଦେଉଛି, ଯେଉଁଟାକି ଆଉ 5ରୁ 7 ମିନିଟ୍ ଆମେ ବସେଇ ନେବା। ତାକୁ ପୁଣି ଥରେ ଘୋଡ଼େଇ ନେବା। ତ ଏଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆଉ ଏଇ ଟାଇପ୍ର ଆପଣ ଛୋଟ ଛୋଟ କେକ୍ ବନେଇକି ଆପଣ ଛୋଟ ଛୁଆମାନଙ୍କୁ ଦେଇପାରିବେ, ଯେଉଁମାନେ ଛୋଟ ଛୁଆମାନେ ବୁଲି ବୁଲି ଖାଇବା ପାଇଁ ବେଶୀ ଭଲ ପାଆନ୍ତି ଏଇ ଜିନିଷକୁ, ତ ଆପଣ ଏଇ କେକ୍କୁ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ହେଇଯାଇଛି ଆଉ ମୁଁ କେକ୍ଟି କଭର୍ ଖୋଲି ଦେଖୁଛି, ଚେକ୍ କରୁଛି ଯେ କେକ୍ ହେଇଯାଇଛି। ତ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ କେକ୍ ଟିଫିନ୍କୁ ଓହ୍ଲେଇ ନେବା। ତ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବା ବାହାରେ, କାହିଁକି ନା ସାଙ୍ଗେ ସାଙ୍ଗେ କାଢ଼ିଲେ ସେଇଟା ଭାଙ୍ଗିଯାଏ କେକ୍, ସେଥିପାଇଁ ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏଇଠି ମୁଁ ଛୁଇଁକି ଦେଖୁଛି ଆଉ କେକ୍ ଥଣ୍ଡା ହେଇଯାଇଛି। ତ ଏଇଠି ମୁଁ କେକ୍କୁ କାଢ଼ି ନେଉଛି ଏବେ। ତ ଏଇପରି ଚାକୁ ସାହାଯ୍ୟରେ କାଢ଼ି ନେବା। ଆମେ ସାଇଡ଼ରୁ ଚାକୁ ମାରିଦେଲେ ଆରାମରେ ବହୁତ ବଢ଼ିଆ ସେଫ୍ରେ ହିଁ ଉଠି ଆସିବ କେକ୍। ନହେଲେ ଆମେ ଯଦି ଭଲ ଭାବରେ ନ କାଢ଼ି ପାରୁଛୁ, ତାହେଲେ ଭାଙ୍ଗିଯିବାର ଚାନ୍ସ ଥାଏ କେକ୍। ସେଥିପାଇଁ ମୁଁ ଚାକୁ ସାହାଯ୍ୟରେ କାଢ଼ି ଦେଉଛି ଆଉ ବହୁତ ବଢ଼ିଆ କେକ୍ ବାହାରିଯିବ। ଦେଖନ୍ତୁ, ଏଇଠି ପୁରା ବହୁତ ବଢ଼ିଆ କେକ୍ ବାହାରି ଯାଇଛି ଏବେ। ତ ଏଇଠି ମୁଁ ବଟର୍ ପେପରଟାକୁ କାଢ଼ି ନେଉଛି ଆଉ ଦେଖନ୍ତୁ, ପୁରା ସ୍ମୁଥଲି ବାହାରିଗଲା ବଟର୍ କେକ୍, ବଟର୍ ପେପର୍। ଆଉ ଏବେ କେକ୍କୁ ଦେଖିବା କେତେ ସ୍ପଞ୍ଜି ହେଇଛି ଆଉ କେତେ ଭଲ ବଢ଼ିଆ ହେଇଛି। ତ ଦେଖନ୍ତୁ, ଏଇଠି କେକ୍ ସ୍ପଞ୍ଜି ହେଇଛି ଆଉ ବହୁତ କମ୍ ଦେଇଥିଲି ମୁଁ ବେଟର୍, ବଟ୍ ବହୁତ ମୋଟାରେ ହେଇଯାଇଛି ଆଉ ବହୁତ ବଢ଼ିଆ ଫୁଲିକି ହେଇଛି। ତ ଏଇଗୁଡ଼ାକ ବି ଆମେ କାଢ଼ି ନେବା ଛୋଟ ଛୋଟ ତାଟିଆରୁ। ଆଉ ଦେଖନ୍ତୁ, ଏଇ ଛୋଟ ତାଟିଆରୁ କେକ୍ ଗୁଡ଼ାକ କାଢ଼ି ନେଲେ ବହୁତ ବଢ଼ିଆ ଲାଗିବ ଆଉ ତାକୁ ଦେଖିବା ପାଇଁ। ଆଉ ଛୋଟ ଛୁଆଙ୍କ ପାଇଁ ଏଇଟା ବହୁତ ସୁନ୍ଦର, ବହୁତ ଫେଭରାଇଟ୍ କେକ୍ ତାଙ୍କ ପାଇଁ ଏମିତି ଛୋଟ ଛୋଟ କେକ୍। ଆଉ ୟାକୁ ଯଦି ଆପଣ ବିସ୍କିଟ୍ସ କିମ୍ବା ଆପଣ ଅଟାର ତିଆରି କରିକି ଦେଉଛନ୍ତି, ତାହେଲେ ସେଇଟା ଆହୁରି ବଢ଼ିଆ। ତ ମୁଁ ଆପଣମାନଙ୍କୁ ଅଟାର କେକ୍ କରିକି ଦେଖେଇ ସାରିଛି, ସେଥିପାଇଁ ମୁଁ ଆଜି ମଇଦାର କେକ୍ କରିକି ଦେଖାଉଛି। ତ ୟା ପାଖ ଛୋଟ କେକ୍ ପାଖରୁ ବି ଆମେ ବଟର୍ ପେପରକୁ କାଢ଼ି ନେବା। ଏଇ କେକ୍ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ଆଉ କେକ୍ କେତେ ସ୍ପଞ୍ଜି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଆପଣ ଘରେ ଏଇ କେକ୍କୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଏଇ କେକ୍ କେମିତି ହେଇଛି ଆଉ ତା'ର ଟେଷ୍ଟ କେମିତି ଲାଗୁଛି। ତ କମେଣ୍ଟ ଲେଖିକି ନିଶ୍ଚିତ ଜଣାଇବେ, କମେଣ୍ଟକୁ ମୁଁ ଅପେକ୍ଷା କରି ରହିବି। ତ ଏଇଠି ମୁଁ ବଡ଼ କେକ୍ଟା ଯେଉଁଟା ଟିଫିନରେ ବନେଇଥିଲି, ତାକୁ 2 ପିସ୍ କରିକି ବି ମଧ୍ୟ ଦେଖାଉଛି ଯେ ମାନେ ଭିତର ପଟେ କେମିତି ଭଲ ଭାବରେ ମାନେ କେକ୍ କେତେ ଇଏ ହେଇଛି, ଫ୍ଲପି ହେଇଛି। ତାକୁ କାଟିକି ମୁଁ ଦେଖାଇ ଦେଉଛି। ମୁଁ ରାଉଣ୍ଡଲି କାଟି ନେଉଛି କେକ୍ଟା। ତ ଆପଣ ଚାହିଁଲେ ଏଇ କେକ୍କୁ ସୂତା ସାହାଯ୍ୟରେ ମଧ୍ୟ କାଟିପାରିବେ, ସୂତାରେ ଦେଇକି। କିନ୍ତୁ ମୁଁ ମୋ ପାଖରେ ଯେହେତୁ ମୁଁ ସୂତାରେ କାଟିନି ଥରେ ବି, ସେଥିପାଇଁ ମୋତେ ଭାରି ଡର ଲାଗିଲା କାଳେ କଟି ମାନେ ପିସ୍ ପିସ୍ ହେଇଯିବ। ସେଥିପାଇଁ ମୁଁ ଚାକୁ ମାରିଦେଇଛି ଆଉ ଚାକୁରେ ବହୁତ ସୁନ୍ଦର କଟିଛି, ଦେଖିବେ ଆପଣ। ଆଉ ପୁରା ରାଉଣ୍ଡିଂ ସେପ୍ରେ କଟିଛି ଚାକୁରେ। ତ ଏଇଠି ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେକ୍ କେତେ ସୁନ୍ଦର କଟିଛି ଆଉ ଭିତର ପଟୁ ଏକା ଗ୍ରୀନ୍ଟା ଆସିଛି ଆଉ କେକ୍ କେତେ ବଢ଼ିଆ କଟିଛି। ତ ଆପଣ ଦେଖିଲେ ଏଇ କେକ୍କୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେକ୍ ତିଆରି କରି।
ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ତ ଆଜି ଭିଡ଼ିଓ ଏଇଠି ମୁଁ ରଖୁଛି, ପୁଣି ଦେଖାହେବ ନୂଆ ରେସିପି ସହିତ। ନମସ୍କାର। ଦେବା।